ଗୋଟିଏ ପ୍ରେମ ସମ୍ପର୍କ ସ୍ୱାଦ ଯାହା ପୁରୁଷ ପୁରୁଷ ଧରି ଏଇ ହାତରୁ ଆଉ ଗୋଟିଏ ହାତକୁ ଚାଲି ଆସିଛି। ସ୍ନେହ ମମତାକୁ ମିଶେଇ କରି ଛେନାକୁ ଭଲକି ଚକଟି ହାତରେ ଗୋଟି ଗୋଟି କରି ତତଲା କଡ଼େଇରେ ଏମିତି ଛାଡ଼ି ଦିଅନ୍ତି ଛେନା ଝିଲିକୁ। ନିଆଁର ଆଞ୍ଚ ପାଖରେ ଠିଆ ହୋଇ କାରିଗର ଅପେକ୍ଷା କରେ ରଙ୍ଗ ବଦଳିବା ପର୍ଯ୍ୟନ୍ତ। ଆଉ ରଙ୍ଗ ବଦଳିଗଲେ ମନ ଖୁସିରେ କାଢ଼ି ନିଏ ଏଇ ଘିଅ କଢ଼େଇରୁ। ଆଉ ଗରମ ଗରମ ଝିଲିକୁ ଶିରାରେ ପକେଇ କିଛି ସମୟ ପାଇଁ ବସେଇ ଦିଅନ୍ତି କାରିଗର। ଆଉ ସେଇଠୁ ବାହାରି ଆସେ ମୁସମୁସିଆ ଗରମ ଛେନା ଝିଲି, ପାଟିରେ ପକେଇଲେ ମିଳେଇଯାଏ। ନିମାପଡ଼ା ନାଁ ଉଠିଲେ ଛେନା ଝିଲିର କଥା ମନକୁ ଆସେ। ଯିଏ ବି ଏଇ ବାଟ ଦେଇ ଯାଏ, ଝିଲି ତାକୁ ଡାକି ଆଣେ ନିଜ ପାଖକୁ। ଓଡ଼ିଶାର ନିମାପଡ଼ା ପ୍ରାନ୍ତର ଏଇ ଖାଇବାଟି ବିଶ୍ୱରେ ବି ପରିଚିତି ଲାଭ କରିସାରିଛି।
ସମସ୍ତ ଯେତେ ଟୁରିଷ୍ଟ ଆସନ୍ତି କୋଣାର୍କ ବା ପୁରୀ, ସମସ୍ତେ ନିମାପଡ଼ା ଦେଇ ଯାଆନ୍ତି। ନିମାପଡ଼ାର ଫେମସ୍ ହେଉଛି ଛେନାଝିଲି। ଏ କଥା ସମସ୍ତେ ଓଡ଼ିଶାର ବାସୀ ସମସ୍ତେ ଜାଣିଛନ୍ତି। ନିମାପଡ଼ା ଛେନାଝିଲି ହେଉଛି ପ୍ରସିଦ୍ଧ। ନିମାପଡ଼ା ନିମେଇଙ୍କ ପାଇଁ ପ୍ରସିଦ୍ଧ ହେଇଥିଲା, କିନ୍ତୁ ଛେନାଝିଲି ପାଇଁ ସେ ପ୍ରସିଦ୍ଧ ଆଜିକା ଡେଟ୍ରେ ସମସ୍ତେ କଥା ଜାଣନ୍ତି। ଦେଶ ବିଦେଶକୁ ମଧ୍ୟ ଏଠୁ ପ୍ୟାକ୍ ହୋଇକି ପଠାଯାଏ। ଏଠି ଯେତେ ଟୁରିଷ୍ଟମାନେ ଆସନ୍ତି, ଆସିକି ଛେନାଝିଲିଟାକୁ ପସନ୍ଦ କରିକି ଯାଆନ୍ତି। ତେଣୁ ୟାକୁ ନିଶ୍ଚିତ ଟ୍ୟାଗ୍ ମିଳିବା ପ୍ରଥମ ଜରୁରୀ, ଏହା ଆମମାନଙ୍କର ଦାବି।
ଆମ ରାଜ୍ୟ କାହିଁ, ଦେଶ ବିଦେଶରୁ ଛୁଟି ଆସନ୍ତି ଲୋକ ଏଇ ଛେନା ଝିଲିର ସ୍ୱାଦ ନେବା ପାଇଁ। ଝିଲି ଖାଲି ଯେ ଲୋକଙ୍କ ଖାଇବା ପ୍ଲେଟରେ ନାହିଁ, ଟିଭି ସିରିଏଲ ବି ହେଇସାରିଛି। ପାଟିରେ ଯେବେ ଛୁଇଁଯାଏ ଏଇ ଝିଲିର ସ୍ୱାଦ, ମନ ପ୍ରସନ୍ନ ହେଇଯାଏ ଆଉ ଭାବେ ପରମ ସୌଭାଗ୍ୟ ଲାଭ କରିଛି ଏଇ ଖାଇବାଟିକୁ ଖାଇ। ଅନ୍ନଂ ବ୍ରହ୍ମର ଯେଉଁ ତାତ୍ପର୍ଯ୍ୟ ରହିଛି, ଝଲସିଯାଏ ଏଇ ସ୍ୱାଦ ଭିତରେ। ପୁରୀ ଜିଲ୍ଲାର ନିମାପଡ଼ାକୁ ଛେନାଝିଲିର ମାନ୍ୟତା ପାଇଁ ଏବେ ଦାବି ଉଠିଛି। ତେବେ ସେଇ ସ୍ୱାଦକୁ ବଞ୍ଚେଇ ରଖିବା ପାଇଁ ଆଉ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଉଠିଛି ଏବେ ଦାବି।
ଆଜିକି 85 ବର୍ଷ ପରେ ହେଇଗଲାଣି ବାପାକୁ କରିଥିଲେ ଏବଂ 85 ବର୍ଷ ହେଲାଣି ଆମେ ନିରବଚ୍ଛିନ୍ନ ଭାବରେ ଆମର ବ୍ୟବସାୟକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ତେଣୁ ନିମାପଡ଼ାର ଯେଉଁ ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ ବା ସାରା ପୃଥିବୀରେ ହେଉ, ଅନ୍ୟାନ୍ୟ ଦେଶରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବି ଜାଣୁଛନ୍ତି, ନିମାପଡ଼ାକୁ ଚିହ୍ନୁଛନ୍ତି, ସେଇଟା କେବଳ ନିମାପଡ଼ା ଝିଲି ସକାଶେ ହିଁ ସେମାନେ ଚିହ୍ନୁଛନ୍ତି। ତେଣୁ ନିମାପଡ଼ା ଝିଲିଟାକୁ ଯଦି ମାନ୍ୟତା ଦିଆଯାଏ, ତାହେଲେ ସବୁ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ। ତେଣୁ ଆମର ସେଇଟା ବି ସରକାରଙ୍କ ପାଖରେ ଗୋଟେ ଦାବି ରହିଛି ଯେ ନିମାପଡ଼ା ଝିଲିଟାକୁ ଗୋଟେ ମାନ୍ୟତା ଦିଆଯାଉ।
ରାଜ୍ୟରେ ରସଗୋଲାକୁ ନେଇ ଯେପରି ବିବାଦ ଦେଖାଦେଇଥିଲା, ସେହିପରି ପୁରୀ ଜିଲ୍ଲା ନିମାପଡ଼ାରେ ଛେନାଝିଲିକୁ ମାନ୍ୟତା ଦେବା ପାଇଁ ବ୍ୟବସାୟୀମାନେ ଏବେ ଦାବି କରି ଆସୁଛନ୍ତି। ଦେଶ ବିଦେଶ ଆଦି ଅଞ୍ଚଳରୁ ଆସୁଥିବା ଲୋକମାନେ ଏବେ ବି ଛେନାଝିଲିକୁ ଭୁଲି ପାରୁନାହାନ୍ତି। ଝିଲି ଯିଏ ଖାଏ, ନିଜ ପରିବାର ପାଇଁ ଆଉ ବନ୍ଧୁବାନ୍ଧବଙ୍କ ପାଇଁ ନେବାକୁ କେବେ ଭୁଲେ ନା। ବାହାର ଦେଶରୁ ଆସୁଥିବା ଲୋକମାନେ ଛେନାଝିଲି ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ସେମାନଙ୍କ ଦେଶକୁ ବି ଏଇଠାରୁ ଛେନାଝିଲି କିଣି ନିଅନ୍ତି ସେଠିକା ଲୋକଙ୍କୁ ଏଠିକା ସ୍ୱାଦ ଦେବା ପାଇଁ। କୋଣାର୍କ, କାକଟପୁର ପୁରୀ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ନିମାପଡ଼ା ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଯିବା ଆସିବା କରନ୍ତି। ମାତ୍ର ଯେତେବେଳେ ଏଇ ଜାଗା ଦେଇ ଯାଆନ୍ତି, ବାସ୍ନା ଆପେ ଆପେ ଟାଣି ଆଣେ, ଟାଣି ଆଣେ ଏଇ ଖାଇବାର ସ୍ୱାଦ ଟିକକ। ନିମାପଡ଼ା ଏକ ଜନଗହଳିପୂର୍ଣ୍ଣ ବଜାର ହୋଇଥିବା ବେଳେ ଏଠାରେ ଛେନାଝିଲିର ବହୁତ ଚାହିଦା ବି ରହିଛି। ଏଣୁ ନିମାପଡ଼ାକୁ ଛେନାଝିଲିର ମାନ୍ୟତା ଦେବା ପାଇଁ ଦାବି କରୁଛନ୍ତି ବ୍ୟବସାୟୀ। 85 ବର୍ଷ ଧରି ଝିଲିର କାରବାର ଚାଲିଛି। ଝିଲିକୁ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଏମିତି ଦିଆଯାଉଛି। ସ୍ୱାଦ ସେମିତି ରହିଛି, ହେଲେ ମୂଲ୍ୟରେ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ବଦଳିନି କ୍ୱାଲିଟି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ଝିଲି ଏମିତି ବିକ୍ରି ହେଇଯାଏ। ତେବେ ଏଇ ନିଆରା ଖାଦ୍ୟକୁ ଏବେ ନିଜର କରିବାକୁ ଚାହିଁଛନ୍ତି ବ୍ୟବସାୟୀ। ତେବେ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ କେତେ ତତ୍ପରତା ଦେଖାଉଛନ୍ତି ନିମାପଡ଼ା ଛେନାଝିଲିକୁ ଏହି ସ୍ଥାନର ମାନ୍ୟତା ଦେବା ପାଇଁ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।